ମିଛା ଗପ ଥିଲା ଗଣଦୁଷ୍କର୍ମ ଅଭିଯୋଗ। ଉଦଳା ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ସାମ୍ନାକୁ ଆସିଲା ସାଂଘାତିକ ସତ। ଜେଲ୍ ଚାରିକାନ୍ଥ ଭିତରୁ ତିଆରି ହୋଇଥିଲା ମିଛ ଗଣଦୁଷ୍କର୍ମର ବ୍ଲୁ-ପ୍ରିଣ୍ଟ। ଦୁଇଟି ମାମଲାର ଅଭିଯୋଗକାରୀଙ୍କୁ ଫସାଇବା ପାଇଁ ମୋହରା ବନିଥିଲେ ମା ଏବଂ ଝିଅ। ସୂଚନା ଅନୁସାରେ ଦୁଇଟି ଭିନ୍ନ ଭିନ୍ନ ମାମଲାରେ ଗିରଫ ହୋଇ ବାରିପଦା ଜେଲ୍ରେ ଅଛନ୍ତି କପ୍ତିପଦା ଅଞ୍ଚଳର ନାନା ସାଏ ଏବଂ ଶରତ ଅଞ୍ଚଳର ଶ୍ୟାମସୁନ୍ଦର ରଣା। ତେବେ ସେମାନଙ୍କ ନାଁରେ ଅଭିଯୋଗ କରିଥିବା ଲୋକଙ୍କୁ ଫସାଇ ଜେଲ୍ ପଠାଇବା ପାଇଁ ଯୋଜନା କରିଥିଲେ ଦୁଇ ଅଭିଯୁକ୍ତ। ଶ୍ୟାମସୁନ୍ଦରଙ୍କ ଧର୍ମ ଭଉଣୀ ଦୀର୍ଘ ଦିନ ହେବ ପ୍ଲାନ୍ ମୁତାବକ ସମସ୍ତ ଅଭିଯୋଗକାରୀଙ୍କ ତଥ୍ୟ ନେଇଥିଲେ। ଏହାପରେ ସେ ଏବଂ ତାଙ୍କ ଝିଅ ଦାରିଙ୍ଗିପୋଷି ବାଙ୍ଗିରିପୋଷି ପୋଲିସକୁ ଦିନକ ତଳେ ଶୁଣାଇଥିଲେ ଗଣଦୁଷ୍କର୍ମର ମିଛ କାହାଣୀ। ଝିଅକୁ ଚାକିରିର ଲୋଭ ଦେଖାଇ 5 ଜଣ ଯୁବକ ଏକ ଓମିନି ଗାଡ଼ିରେ 80 କିଲୋମିଟର ଦୂରକୁ ଡାକି ଆଣିବା ସହିତ ରାଜରାସ୍ତା କଡ଼ରେ ଗଣଦୁଷ୍କର୍ମ କରିଥିବା ସେ ଅଭିଯୋଗ କରିଥିଲେ। ଉଦଳା ପୋଲିସ ମାମଲାର ଦୁଇ ଅଭିଯୁକ୍ତଙ୍କୁ, ଦୁଇ ଯୁବକଙ୍କୁ ଥାନାରେ ଅଟକ ରଖି ଘଟଣାର ଖିଅ ଖୋଜିଥିଲା। ଶେଷରେ ସାମ୍ନାକୁ ଆସିଥିଲା ପୁରା ସତ। ପୋଲିସ ଗଣଦୁଷ୍କର୍ମ ଅଭିଯୋଗର ମିଛ ବୋଲି ସ୍ପଷ୍ଟ କରିବା ସହିତ ଏନେଇ ତଦନ୍ତ ପରେ ଆକ୍ସନ ହେବ ବୋଲି କହିଛି। ଅନ୍ୟପକ୍ଷରେ ଏନେଇ ମୁହଁ ଖୋଲି ନାହାନ୍ତି ସମ୍ପୃକ୍ତ ମା ଏବଂ ଝିଅ।
କାଲି ଉଦଳା ଥାନାରେ ଯେଉଁ 356/25 gang rape case report ହେଇଥିଲା, ସେଥିରେ ଭିକ୍ଟିମ୍ ନିଜେ ଆଜି ପୋଲିସ ସାମ୍ନାରେ ଓ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ସାମ୍ନାରେ କେସ୍ଟି ମିଛ କେସ୍ ବୋଲି ମାନିଛନ୍ତି। ଆଉ ମେଡ଼ିକାଲ ରିପୋର୍ଟରେ ସେକ୍ସୁଆଲ ଆସଲ୍ଟ ହେଇନଥିବାର ମଧ୍ୟ ଆସିଛି। ତଦନ୍ତ ଚାଲିଅଛି। ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ସାମ୍ନାରେ, ଆମ ସାମ୍ନାରେ ସେମାନେ ମିଛ ବୋଲି ମାନିଛନ୍ତି। ସେମାନେ ତାଙ୍କର ଲୋକ ଜେଲରେ ଅଛନ୍ତି, ସେମାନଙ୍କ କଥାରେ ପ୍ରଭାବିତ ହୋଇ ସେମାନେ ତାଙ୍କ ବିପକ୍ଷ ଲୋକଙ୍କ ବିରୋଧରେ ଅଭିଯୋଗ ଆଣିଥିବା ସ୍ୱୀକାର କରିଛନ୍ତି। ତଦନ୍ତ ଚାଲିଛି, ଯେହେତୁ ତାଙ୍କ ବିରୁଦ୍ଧରେ ପ୍ରମାଣ ନାହିଁ, ଆମେ ତାର ଫଲୋଅପ୍ ଆକ୍ସନ୍ ନେବୁ।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଉଦଳା ପ୍ରତିନିଧି ଅଭିଜିତ ବିଶ୍ୱାଳ। ଅଭିଜିତ, ରାଗ ସୁଝାଇବା ପାଇଁ ମଣିଷ ଏତେ ତଳକୁ ଖସି ଯାଇପାରେ ଯେ ଗଣଦୁଷ୍କର୍ମ ଭଳି ସାଂଘାତିକ ମିଛ ଅଭିଯୋଗ ଆଣିଛନ୍ତି ମା ଏବଂ ଝିଅ। ପୋଲିସ ଏ ଘଟଣା ଜାଣିବା ପରେ କଣ ଆକ୍ସନ ନେଇଛି ଏବଂ କଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଯୋଉ ଗତକାଲିର ଘଟଣା ଯଦି ଆମେ କହିବୁ, ଇଏ ଯୋଉ ରୋମାଞ୍ଚକର ଏବଂ ପୁରା ବିସ୍ମୟ ଭାବରେ ଯୋଉ ଘଟଣାଟି ଆମେ ଶୁଣିଥିଲୁ, କାହିଁକିନା ଗଣଦୁଷ୍କର୍ମ ଗୋଟେ ଛୋଟ କଥା ନୁହେଁ, ଯାହାକି ବଡ ଧରଣର ଭିଆଇ ଥିଲେ ଯୋଉ ଯୁବକ ଯୁବତୀ ଏବଂ ତାଙ୍କ ମା, ସେ ଭିଆଇ ଥିଲେ ଗଣଦୁଷ୍କର୍ମ ବୋଲି। କିନ୍ତୁ ସେଇ ଯୋଉ ଗଣଦୁଷ୍କର୍ମର ମୁଖ୍ୟ ଘଟଣାଟି ଯଦି ଆମେ ପୋଲିସ ପାଖରୁ ଯେତେବେଳେ ଆମେ ଶୁଣିଲୁ, ଯେତେବେଳେ ଆମେ ସବିଶେଷ ବାବଦରେ ବୁଝିଲୁ, ଆମକୁ ସେ ଘଟଣା ବାବଦରେ ବୁଝିବା ପାଇଁ ବହୁତ ସମୟ ଲାଗି ଯାଇଥିଲା। କାହିଁକି ନା ସେ ଘଟଣାଟି ଏତେ ରଙ୍ଗରଞ୍ଜିତ ହେଇକି ଥିଲା, ତ ତାହାକୁ ବୁଝିବା ପାଇଁ କିଛି ସମୟ ଆମକୁ ଲାଗି ଯାଇଥିଲା। ତେବେ ଘଟଣାଟି ସବିଶେଷ ଭିତରେ ଆମେ ଯଦି ଦେଖିବା, ଗତ ଏଇ ବର୍ଷ 13/4ରେ ଗୋଟେ ଶରତରେ ଗୋଟିଏ କେସ୍ ହୋଇଥିଲା, ଯାହାକୁ 30 ନମ୍ବର କେସ୍ ଫାଇଲ ହୋଇଥିଲା, ଯୋଉଟା କି ଶ୍ୟାମସୁନ୍ଦର ରଣାଙ୍କ ନାମରେ ହୋଇଥିଲା। ଶ୍ୟାମସୁନ୍ଦର ରଣା ସେ କିଛି ଝିଅମାନଙ୍କୁ ନେଇ ବାହାରେ ବିକ୍ରି କରୁଥିଲେ ଏବଂ ଯାହାକୁ ମାନବାଧିକାର କମିଶନ ତାକୁ ଗିରଫ କରି ବାରିପଦା କାରାଗାରରେ ସେ ବର୍ତ୍ତମାନ ଜେଲ ସଜା ଭୋଗୁଛନ୍ତି। ଏବଂ ଅପରପକ୍ଷରେ ଯଦି ଦେଖିବା, କପ୍ତିପଦା ଥାନା ଅନ୍ତର୍ଗତ 19/8ରେ 190 ନମ୍ବର କେସ୍, ଯିଏକି ଜଣେ ରାୟ ଶହେ ଅରବ, ତାଙ୍କ ନାଁ ହେଲା ନନା ଶହେ, ସେ ଗୋଟେ ପସ୍କୋ କେସରେ ସିଏ ମଧ୍ୟ ବାରିପଦା କାରାଗାରରେ ସିଏ ସଜା ଭୋଗୁଛନ୍ତି। ତେବେ ସେ ଦୁଇ ଜଣ ଗୋଟେ ଦି ଜଣ ଏକାଠି ଯେତେବେଳେ ଜେଲ ଭିତରେ ହୋଇଥିଲେ ଏବଂ ଗୋଟେ ସୁଚରିତ ପ୍ଲାନିଂ କରିଥିଲେ, ତାଙ୍କୁ ଯୋଉମାନେ ଭିତରକୁ ପଶେଇଥିଲେ ଏବଂ ତାଙ୍କୁ ପଶେଇବା ପଛରେ ଯୋଉମାନେ ସାକ୍ଷୀ ଦେଇଥିଲେ, ସେମାନଙ୍କୁ କେମିତି ସେମାନଙ୍କୁ ଫେର ସେଇ ଜେଲ କାରାଗାରକୁ ସେମାନଙ୍କୁ ଆଣିବେ, ତା ପାଇଁ ଗୋଟେ ସ୍ୱତନ୍ତ୍ର ସେ ଗୋଟେ ପ୍ଲାନିଂ କରିଥିଲେ ତାଙ୍କୁ ଭିତରକୁ ପଶେଇବା ପାଇଁ। ଏବଂ ତାଙ୍କ ପ୍ଲାନିଂ ର ମୋହରା ବନିଥିଲେ ଯୁବତୀ ଏବଂ ତାଙ୍କ ମା।
କିନ୍ତୁ ଅଭିଜିତ, ଏଠି ପ୍ରଶ୍ନ ଉଠୁଛି ଯେ ଶ୍ୟାମସୁନ୍ଦର ରହିଛନ୍ତି, ଯିଏ ଜେଲରେ ବର୍ତ୍ତମାନ ରହିଛନ୍ତି ଅଭିଯୁକ୍ତ ଜଣକ, ଇଏ ତାଙ୍କର ନିଜ ଭଉଣୀ ନୁହନ୍ତି, ଧରମ ଭଉଣୀ। ଏବଂ ଧରମ ଭଉଣୀ ହୋଇଥିବା ସମୟରେ ତାଙ୍କ ଝିଅ ଏବଂ ସିଏ କାହିଁକି ଏଭଳି ଭାବରେ ଫସିଲେ, କାହିଁକି ଏଭଳି ଭାବରେ ମିଛ ଅଭିଯୋଗ ଆଣିଲେ, ସେ ନେଇ କୌଣସି ତଥ୍ୟ ବା କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ନିଶ୍ଚିତ ଭାବେ ଯେତେବେଳେ ଆମେ ତାଙ୍କ ସେ ଯୁବତୀଙ୍କୁ ଏବଂ ତାଙ୍କ ମାକୁ ଯେତେବେଳେ ଏ ବାବଦରେ ଆମେ ପଚାରିଥିଲୁ, ଏ ବାବଦରେ ସିଏ ମୁହଁ ଖୋଲିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପୁରା ନାରାଜ ଥିଲେ, ମୁହଁ ଖୋଲି ନଥିଲେ। କିନ୍ତୁ ଆମେ ବିଶେଷ
ଗୋଟିଏ ପଟେ ପ୍ରତିକ୍ରିୟା ରଖିନାହାନ୍ତି ମା ଝିଅ, କିନ୍ତୁ ଅନ୍ୟପଟେ ପୋଲିସ ଯେହେତୁ ଘଟଣାରେ ଆକ୍ସନ ନେଇଛି, ତଦନ୍ତ ଜାରି ରଖିଛି, ନଜର ରଖିଥାନ୍ତୁ। ଅଭିଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।